ଦିନେ ନୁହଁ କି ଦୁଇ ଦିନ ନୁହଁ, ଏମିତି ବର୍ଷ ବର୍ଷ ଧରି ଗଛ ସହ କଟୁଛି ଜୀବନ। ଯେଉଁ ବୟସରେ ବିଶ୍ରାମ କରିବା କଥା, ସେହି ବୟସରେ ସେ 20,000ରୁ ଅଧିକ ଗଛ ଲଗାଇଛନ୍ତି। ସବୁଜିମାରେ ଭରି ରହିଥିବା ଗଛଗୁଡ଼ିକୁ ସେ ନିଜ ପିଲା ଭଳି ସେବା ଶୁଶ୍ରୂଷା କରୁଛନ୍ତି। ସତେ ଯେମିତି ପ୍ରକୃତି ପ୍ରେମରେ ବନ୍ଧା ଏହି ମଣିଷର ଜୀବନ। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ରାଇକାଳି ଗ୍ରାମର ଶ୍ରୀନାଥ ପାତ୍ରଙ୍କ କଥା। ବୟସର ଅପରାହ୍ନରେ ପହଞ୍ଚିଥିଲେ ସୁଦ୍ଧା ଆଜି ସମସ୍ତଙ୍କ ପାଇଁ ଗଛ ମଣିଷ ଭାବେ ବେଶ୍ ପରିଚିତ। ସକାଳ ହେଲା ମାତ୍ରେ ହିଁ ନିଜ ଘର କାମ ସାରି ବାହାରି ପଡ଼ନ୍ତି ଗଛର ରକ୍ଷଣାବେକ୍ଷଣ କାର୍ଯ୍ୟରେ। ଗୋଟିଏ ହାତରେ ଝାଡ଼ୁ ତ ଅନ୍ୟ ହାତରେ କାତି ଧରି ଗଛ ସେବାରେ ଲାଗି ପଡ଼ନ୍ତି। ସରକାରୀ ଜମିରେ ଶ୍ରୀନାଥ ପ୍ରାୟ 20,000ରୁ ଗଛ ଲଗାଇ ତାର ରକ୍ଷଣାବେକ୍ଷଣ କରନ୍ତି। କେବଳ ସରକାରୀ ଜମି ନୁହଁ, ନିଜେ ମଧ୍ୟ ଜାଗା କିଣି ସେଠାରେ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି।
ସାର୍, ଗଛ ପତ୍ର ଦେଖେ ସାର୍, କିଏ ହାଣିଲେ, ଚୋରି କଲେ କି ନହେଲେ ବାଡ଼ ଫାଡ଼ ଘେରେ, ଏଇଆ କାମ କରେ ସାର୍। ଆଉ ଚେଷ୍ଟା ମୋର ଟ୍ୟୁବୱେଲ୍ ଫୁଏଲ୍ କିଛି ନାହିଁ ସାର୍, କ'ଣ କରିବି ଏଠି ଆଉ? ନିଜେ ସାର୍ ଗଛଟା କେହି ନ ହାଣିବେ ଯେମିତି ସାର୍, ସେମିତି ଚେଷ୍ଟା କରେ ସାର୍।
ଶ୍ରୀନାଥ ପାତ୍ର କପ୍ତିପଦା ବ୍ଲକରେ ବିଦ୍ୟୁତ ବିଭାଗରେ ଚାକିରି କରୁଥିଲେ। ତେବେ 2014ରେ ଅବସର ନେଲା ପରେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ପ୍ରଥମେ 10,000 ଗଛ ଲଗାଇ ତାର ଯତ୍ନ ନେବା ଆରମ୍ଭ କଲେ। ଗଛ ବଞ୍ଚିଲେ ଜୀବଜଗତ ବଞ୍ଚିବ ବୋଲି କହିଛନ୍ତି ଶ୍ରୀନାଥ। ଯେଉଁଠି ବିଶ୍ୱରେ ଲକ୍ଷ ଲକ୍ଷ ଗଛକୁ କଟାଯାଉଛି, ସେଇଠି ଏକ 68 ବର୍ଷୀୟ ବୃଦ୍ଧ ନିଜ ପ୍ରଚେଷ୍ଟାରେ ଗଛ ଲଗାଇ ଏବେ ସମାଜ ପାଇଁ ଏକ ବଡ଼ ଉଦାହରଣ ସାଜିଛନ୍ତି।
ଡିପାର୍ଟମେଣ୍ଟକୁ ପଦକ୍ଷେପ ନେବା କଥା ଯେ ଯଦି ସିଏ ଏତିକି ସାହାଯ୍ୟ କରିପାରୁଛନ୍ତି ନିଜ ଇଚ୍ଛାରେ, ଆଉ ଡିପାର୍ଟମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତେ ତାକୁ, ତାହେଲେ ଆହୁରି କିଛି ଉନ୍ନତି ହେଇପାରନ୍ତା। ତାଙ୍କ ପାଇଁ ଭଲ ଖବର ଦେବେ।
ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ଅନ୍ୟମାନଙ୍କୁ ବି ଆହୁରି ଆମେ ବୁଝେଇବା ଆଉ ସମସ୍ତଙ୍କୁ କହିବା ଏଇଭଳିଆ କରିବେ ବୋଲି।
ସମାଜ ପ୍ରତି କିଛି କରି ଦେଖାଇବାର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶ୍ରୀନାଥଙ୍କ ବୟସ। ତାଙ୍କର ଏହି ସୁନ୍ଦର ପଦକ୍ଷେପକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା ମଧ୍ୟ କରାଯାଉଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।